ଇଚ୍ଛା ଶକ୍ତି ଥିଲେ ସଫଳତା ଆପେ ଆପେ ମିଳେ। ସେ ପୁରୁଷ ହୁଅନ୍ତୁ କି ମହିଳା, କଠିନ ପରିଶ୍ରମ ଆଗରେ କିଛି ବି ଅସମ୍ଭବ ନୁହେଁ। ଏହିଭଳି ଏକ ଉପଲବ୍ଧି ସାଉଁଟି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ବଲାଙ୍ଗୀର ଝିଅ କଲ୍ୟାଣୀ ଦାସ, ଯିଏ ନିକଟରେ ସମ୍ବଲପୁରରେ ଅନୁଷ୍ଠିତ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଯୋଗଦେଇ ଜିତିଛନ୍ତି ମିସ୍ ଇଣ୍ଡିଆ ଟାଇଟଲ। ବଲାଙ୍ଗୀର ସହର ବ୍ରାହ୍ମଣପଡ଼ାର ଝିଅ ହେଉଛନ୍ତି କଲ୍ୟାଣୀ ଦାସ। ପିଲାବେଳରୁ ବଡି ବିଲ୍ଡିଂ ପ୍ରତି ମନ ବଳାଇଥିଲେ। ବଲାଙ୍ଗୀର କଲେଜ ଛକରେ ଥିବା କୋଚ୍ ବାଳକୃଷ୍ଣ ବାଗଙ୍କ ପାଖରେ ପହଞ୍ଚି ତାଙ୍କଠାରୁ କୋଚିଂ ନେବା ଆରମ୍ଭ କଲେ। ଜଣେ ସଫଳ ବଡି ବିଲ୍ଡର ହେବାକୁ ଫଲୋ କରିଥିଲେ ହେଭି ଏକ୍ସରସାଇଜ ସହ ହେଲ୍ଦି ଡାଏଟ୍ ନୀତି। ଦୃଢ଼ ନିଷ୍ଠା ଓ ପରିଶ୍ରମ ଆଜି କଲ୍ୟାଣୀଙ୍କୁ ଦେଇଛି ଜାତୀୟ ସ୍ତରରେ ଖ୍ୟାତି।
ମୋର୍ କୋଚ୍ ହଉଛନ୍ ବାଲକୃଷ୍ଣ ସାର୍। ତ ମୋର୍ ବଡି ବିଲ୍ଡିଂର ଡ୍ରିମ୍ ଥିଲା ଆଉ ମୁଇଁ ମୋର୍ କୋଚ୍କେ କହିଲି କି ମୁଇଁ କେନ୍ତା କରି ବଡି ବିଲ୍ଡିଂରେ ଖେଲ୍ମି ଆଉ ମୋର୍ ଡ୍ରିମ୍ ଥିଲା ଯେନ୍ତା ମୋର୍ କୋଚ୍କେ କହିକିନା ସେ ହିସାବରେ ମୁଇଁ ରେଡ଼ି ହେଇଛେ। ମୋତେ ରେଡ଼ି କରୁଛନ୍ ମୋର୍ ସାର୍। 2021ରୁ ମୁଇଁ ଆଡ଼ମିସନ୍ କରିଛେଁ, ତ ମୁଇଁ ହେତେବେଲେ କିଛି ନେଇଥାଇ। ଏବେ ଧୀରେ ଧୀରେ ମେହନତ କରି କରି ଆସୁଛେଁ। ପହିଲା ଷ୍ଟେଟ୍ ଖେଲିଛେଁ, ମିସ୍ ଓଡ଼ିଶା ହେଇଥିଲା ଆମର ବଲାଙ୍ଗୀରରେ ଫାଷ୍ଟ, ତ ମୁଇଁ ସେଥିରେ ଆସିଛେଁ, ଫାଷ୍ଟ ଗୋଲ୍ଡ ମେଡ଼ାଲ ଆଣିଛେ। ଆଉ ଥରେ ବି ଦୁଇଥର ପାଇଛେ ମିସ୍ ଓଡ଼ିଶା। ଆଉ ଷ୍ଟେଟ୍ ବି ଖେଲିଛେ, ବହୁତ ଥର ସେକେଣ୍ଡ ବି ଆସିଛେ, ବହୁତ ଥର ଫାଷ୍ଟ ବି ଆସିଛେ। ତ ଇ ଥର ଯେନ୍ ହେଲା ଆମର ଟିଟଲାଗଡ଼ରେ ଆର୍ ବଲାଙ୍ଗୀରରେ ଆଉ ପାଟନାଗଡ଼ ସବୁନେ ଫାଷ୍ଟ ସେକେଣ୍ଡ ଫାଷ୍ଟ ସେକେଣ୍ଡ ଆସିଛେ। ଆଉ ଏଇଟା ସମ୍ବଲପୁରରେ ଆମର ମିଷ୍ଟର ଇଣ୍ଡିଆ ମିସ୍ ଇଣ୍ଡିଆ ଥିଲା, ତ ସେଥିରେ ମୁଇଁ ଟାଇଟଲ୍ ମାରିଛେ। ମିସ୍ ଓଡ଼ିଶା ଯେନ୍ ହେଇଥିଲା, ଏଥିରେ ମୁଇଁ ସେକେଣ୍ଡ ଆସିଥିଲି। ଆଉ ମିସ୍ ଇଣ୍ଡିଆ ଯେନ୍ଟା ହେଲା, ଏଟା ଟାଇଟଲ୍ ମାରିଛେ, ଫାଷ୍ଟ ଗୋଲ୍ଡ ମେଡ଼ାଲ ଆଣିଛେ। ମୋର୍ ସାର୍ଙ୍କର ତରଫ ସେ ମୋତେ ସବୁ ବନେଇଛନ୍, ଏତେ ଦୂର ଆଣିଛନ୍ ଆରୁ ତାକର୍ ଲାଗି ମୁଇଁ ଏତେ ବନି ପାରିଛେ। ତ ଆହୁରି ମେହନତ କର୍ମି ଆଉ କେନ୍ତା କରି ଇଣ୍ଟରନ୍ୟାସନାଲ୍ ଖେଲି ପାରମି, ସେଟା ମୁଇଁ ଆହୁରି ଚେଷ୍ଟା କର୍ମି ଆଉ ମେହନତ କର୍ମି।
ମହିଳାମାନେ ବିଶେଷ କରି ସୁନ୍ଦର ସ୍ୱାସ୍ଥ୍ୟ ଓ ଫିଟ୍ ରହିବାକୁ ଜିମ୍ ଆସିଥାନ୍ତି। ହେଲେ କଲ୍ୟାଣୀ ଏହାକୁ କ୍ୟାରିୟର କରିବାକୁ ଭାବିଥିଲେ। 2021ରୁ ନିଜ ବଡି ବିଲ୍ଡିଂ ଯାତ୍ରା ଆରମ୍ଭ କରିଥିଲେ କଲ୍ୟାଣୀ। ସକାଳ ହେଉ ହେଉ ଚାଲି ଆସନ୍ତି ଜିମ୍କୁ, ଘଣ୍ଟା ଘଣ୍ଟା ଝାଳ ବୁହାନ୍ତି। ଏପର୍ଯ୍ୟନ୍ତ ଅନେକ ବଡ଼ ବଡ଼ ପ୍ରତିଯୋଗିତାରେ ଭାଗ ନେଇଛନ୍ତି କଲ୍ୟାଣୀ। ଖାଲି ଭାଗ ନେଇନାହାନ୍ତି, ଅନେକ ଟାଇଟଲ ବି ନିଜ ନାଁରେ କରିଛନ୍ତି। କିଛି କରି ଦେଖାଇବାର କଲ୍ୟାଣୀଙ୍କ ଜିଦ୍ ଏବେ ତାଙ୍କୁ କରିଛି ଜଣେ ସଫଳ ବଡି ବିଲ୍ଡର। ହେଲେ କେବଳ ଏହି ପର୍ଯ୍ୟନ୍ତ ନୁହେଁ, ଆଗକୁ ଆହୁରି ଆନ୍ତର୍ଜାତିକ ପ୍ରତିଯୋଗିତାରେ ଭାଗ ନେଇ ଟାଇଟଲ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି କଲ୍ୟାଣୀ। ଏଥିପାଇଁ କୋଚ୍ ବାଳକୃଷ୍ଣ ବାଗଙ୍କ ନେତୃତ୍ୱରେ ଚଳାଇଛନ୍ତି ଜୋରଦାର କୋଚିଂ।
ଝିଅମାନଙ୍କର ମାନେ ମୁଁ ଦେଖିବାକେ ପାଇଲି କି ମାନେ ଯେତେବେଳେ କମ୍ପିଟିସନ୍ ହେଉଛି, ବହୁତ ପଛରେ ରହୁଛନ୍। ଗୋଟେ ଯୋଡ଼େ ଝିଅ ପାର୍ଟିସିପେଟ୍ କରୁଛନ୍, ବେଶୀ ଝିଅ ପାର୍ଟିସିପେଟ୍ ନାଇଁ କରୁତେ। ତ ମୁଇଁ ଯେତେବେଳେ ମାନେ ବଲାଙ୍ଗୀରରେ ମାନେ 15-16 ଆଡ଼କେ ଲେଡ଼ିସ୍ ଇମ୍ପେରିଆଲ ଜିମ୍ ଖୋଲିଲି, ତ ଯେତେବେଳେ ଜଏନ୍ କଲି, ତାପରେ ଦେଖିଲି ନାଇଁ, ଆମର ଝିଅମାନେ କାଁ ପାର୍ଟିସିପେଟ୍ ନାଇଁ କରିବେ କମ୍ପିଟିସନ୍ରେ। ତ ସେଟା ଭାବିଲି। ତାପରେ ଯେତେବେଳେ ଏଇ ଝିଅଟା ଯେତେବେଳେ ଆସିଲା କି ମୋତେ କହିଲା କି ନାଇଁ ସାର୍, ମୋତେ କମ୍ପିଟିସନ୍ ଖେଳିବାର ଅଛି, ତାକୁ ମୁଇଁ ସେଇ ହିସାବରେ ତାପରେ ରେଡ଼ି କଲି। ଆଉ ସେତିକି ନେଇକରି ମାନେ ଯେହେତୁ ମାନେ ଆଜି ସେ ଯେ ସକ୍ସେସ୍ ହେଉଛି, ତ ସେଥିଲାଗି ମୁଇଁ ନିହାତି ଭାବେ ଖୁସି ରହିଛେ। ହଁ, ଝିଅମାନଙ୍କର ଲାଗି ଦେଖୁନ୍, ମାନେ କାଣା କି ଫାଷ୍ଟ ତ ଏବେ ଝିଅକେ ଯେତିକି ପ୍ରାୟୋରିଟି ଦିଆହେଉଛି, ତ ସେମାନକେ ଫିଟନେସ୍ ନିହାତି ଜରୁରୀ। ସେଥିଲାଗି ଆମେ ସେଲ୍ଫ ଡିଫେନ୍ସ ଲାଗି ବି ଆମେ ଝିଅମାନଙ୍କୁ ରେଡ଼ି କରୁଛୁ, ଯେନ୍ଟାକି ସେମାନେ ତାଙ୍କର ନିଜର ରକ୍ଷା କରିପାରିବେ। ଆଉ ରକ୍ଷା କେତେବେଳେ କରିପାରିବେ? ଯଦି ସେମାନେ ଫିଟନେସ୍ ରହିବେ। କି ସମାଜରେ କିଛି ଗୋଟେ ଦୁର୍ନୀତି ଘଟୁଛି, ଯାହା ବି ଘଟୁଛି, ଯଦି ମାନେ ସୁସ୍ଥ ରହିବେ, ତ ସେମାନେ ନିହାତି ରିଆକ୍ଟ କରିପାରିବେ। ଫାଷ୍ଟ ତ ଝିଅମାନେ ଫିଟନେସ୍ ଲାଗି ଆସନ୍ତି। ବାକି ଯେତେବେଳେ କହିଲେ କି ମାନେ ପ୍ରଫେସନ୍ ମାନେ ବଡି ବିଲ୍ଡିଂ ଖେଳିବା ଲାଗି ଅଛି, ତ ମୋତେ ବହୁତ ଖୁସି ଲାଗିଲା, ଯେହେତୁ ମୋର ଇଏରେ ଯାଉଛି। ତ ମୋତେ ତାହେଲେ ଇଚ୍ଛା ଲାଗିଲା କି ନାଇଁ, ମୁଇଁ ହଁ ନା ଠିକ୍ ଅଛି, ଗୋଟେ ଝିଅଟି ଏତେ ଇଣ୍ଟରେଷ୍ଟ ନେଉଛି, ତାର ଇଣ୍ଟରେଷ୍ଟ ଦେଖିକରି ମୁଁ କହିଲି ଯେ ବଡି ବିଲ୍ଡିଂ କରାମି।
ବଲାଙ୍ଗୀରର ଝିଅ କଲ୍ୟାଣୀ ଦାସ ଏବେ କମାଲ କରୁଛନ୍ତି। କଲ୍ୟାଣୀ ଗୋଟିଏ ପରେ ଗୋଟିଏ ସଫଳତା ପାଉଛନ୍ତି। ସତରେ ତାଙ୍କ ଇଚ୍ଛା ଶକ୍ତି ଓ ପରିଶ୍ରମ ଆଗରେ ଏ ସଫଳତା ଗୋଟିଏ ପରେ ଗୋଟିଏ ଯୋଡ଼ି ହେଉଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।